ଡିସେମ୍ବର 1କୁ ବିଶ୍ୱବ୍ୟାପୀ ଏଡ୍ସ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ବିଶ୍ୱ ଏଡ୍ସ ଦିବସର ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ ଏଚ୍ଆଇଭି ଏଡ୍ସର ସ୍ଥିତି ସମ୍ବେଦନଶୀଳ ରହିଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଚଳିତ ବର୍ଷ ରାଜ୍ୟବ୍ୟାପୀ 14,13,616 ଜଣଙ୍କର ପରୀକ୍ଷା ହୋଇଥିଲା। ଅକ୍ଟୋବର ମାସ ପର୍ଯ୍ୟନ୍ତ 2462 ଏଚ୍ଆଇଭି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଗଞ୍ଜାମରୁ ସର୍ବାଧିକ 358, ଖୋର୍ଦ୍ଧାରୁ 338, କଟକରୁ 261, ସମ୍ବଲପୁରରୁ 195, ବଲାଙ୍ଗୀରରୁ 110, ସୁନ୍ଦରଗଡ଼ରୁ 121 ଜଣ ଆକ୍ରାନ୍ତ ରହିଛନ୍ତି। ବୌଦ୍ଧ ଜିଲ୍ଲାରେ ମାତ୍ର 3 ଜଣ ଚିହ୍ନଟ ହୋଇଛନ୍ତି।